ଲୋଭ ହଉଛି ଆଜ୍ଞା। ଜୟ ପ୍ରଭୁ, ଆମ ଜୀବନଟାକୁ କୂଳରେ ଲଗେଇବ।
ଗୀତଟା ଆରେ ଗୀତଟା ଗାଇନି ବା।
କୋଉ ଗୀତଟା?
ଆକାମା ବୋଇ ପାନ ଗୁଆ ଥୋଇ ମାସକ ଧର୍ମ ତ ମାସକ ଧର୍ମ।
ତୋର।
କଣ କହିଲେ ଟିକେ ନନା?
ଆକାମା ବହି ମାସକ ଧର୍ମ ତୋର।
ପାନ ଗୁଆ ଥୋଇ।
ହଁ, ଆଉ କଣ ତାପରେ? ମୋ ଦରମା ତୋର ଯା।
ତ ସକାଳୁ ସକାଳୁ ଫର୍ଚା ସାଙ୍ଗମାନେ ହେଇଗଲାଣି। ତ ବୁବୁ
ତୁ ଯା ଜଲ୍ଦି ଦିଟା ଗଞ୍ଜି ପିନ୍ଧା ଥାଳି ଚଳିକି ବାହାରିଦେଲା।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କବିତା ସାଗର। ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ହେଉଛି ଡଙ୍ଗା ଭସା। ଆମର ମା ଛୁଆ ଯାକ ଗାଧେଇ ନାହାନ୍ତି, ମୋତେ ଛୁଇଁ ଦେଉଛନ୍ତି। ମୁଁ ସକାଳୁ ଯାଇ ଗୁଡ଼ ପକେଇକିନା ଡଙ୍ଗା ଭସେଇକି ଆସିଗଲିଣି ନଈରୁ।
ଗୁଡ ପକେଇକି ଚିନି ନେଇ ଥୋଇ ଦେଇ ପଳେଇ ଆଇଲି।
ଡଙ୍ଗା ଭସେଇକି ଆସିଲିଣି। ଏ ମା ପୁଅ ଯାକ ଅବିକା ଉଠୁଛନ୍ତି, ଏ ବାବୁ ଅବିକା ଉଠୁଛନ୍ତି।
ହେ ଭଲ ଲାଗୁନା, ମିଛ କଥା।
ଏଇ ଛୁଆ ନା ମତେ କେହି ବୁଝ, ତମେ ସବୁ ଅଗାଧୁଆ, ମତେ କେହି ଛୁଆ ନା।
ତମେ କାହିଁ ଏଠିକି ଆଇଲ? ଆମେ ତ ଏଠି ଆମ ଆଗରେ ତମେ କାହିଁ ଯିବା ସେଥିରେ ବସିବାକୁ ଇଚ୍ଛା ହେଲା ଗୋଟେ ଜାଗାରେ ଖାଲି ଏପଟ ସେପଟ।
ଆଉ ମୁଁ ପୁରା ଯିବା ଆସିବା କରୁଛି ଏଇଠି ସବୁ। ତମେ ତ ଆଜି ମୋର ସବୁ ଧନ୍ଦା ସରିଲାଣି, କିନ୍ତୁ ଏତିକି ଆମେ ଟିକେ ଆଶୀର୍ବାଦ ଦିଅନ୍ତୁ ଆମକୁ ଟିକେ ଫାଙ୍କା ଛାଡ଼ି ଦେଇଥା, ଆମେ ଧବେଲେଶ୍ୱର ମନ୍ଦିର ଟିକେ ଯିବୁ।
ଆଜି ଫାଙ୍କା ଥବ।
ଫାଙ୍କା ଥିବ? ହଉ। ତ ଅବିକା ଛୁଆ ନା କେହି ମତେ।
ଫାଙ୍କା ଥିବ କାହିଁ?
କାଲି ଭିଡ଼ ହେଇଥିବ ବେଶୀ।
କାଲି ପୁରା ଲାଇନ୍ ଲାଗିଥିବ ଏ ମୁଣ୍ଡ ସବୁ।
କାଲି ଭିଡ଼ ହେଇଥିବ।
ତ ଏ ମା ପୁଅ ଯାକ ଗୁଡ଼ ପକେଇବାକୁ ଯିବ ବୋଲିକିନା ସେ ଖାଲି ହଁ, ପାଣି ଢାଳିଲା ଏଠି।
ପାଣି ଢାଳିଲା?
ନାଇଁ, ଢାଳି ନାହିଁ।
ସେ ମଗେ ପାଣିଟା ଏଠି ଢାଳି ଦବ।
ଢାଳି ନାହିଁ, ଢାଳି ନାହିଁ।
ମୋ ପୁଅ ଶୀତରେ ଦିଟା ଗଞ୍ଜି ପିନ୍ଧିକି ଯାଉଛି, କହିଲା ମତେ କାହିଁ ନଈକି ଗଲେ କାହିଁ ଡାକିଲ ନାହିଁ। ହେଲା ସ୍ମେଲ ହେଲା। ତ ସାଙ୍ଗମାନେ, ମୋର କାମ ଧନ୍ଦା ସରିଲାଣି, ପୂଜା ବି ଅଲରେଡ଼ି ମୋର ସବୁ କିଛି ସରିଲାଣି, କିନ୍ତୁ ମୁଁ ପୁରା ଆଜି ଅନ୍ଧାର ଅନ୍ଧାର ସବୁ କରିଦେଇଛି। ଏଇଟା ମୋ ଫୋନ୍ଟାକୁ ମୁଁ ଆଜି ନେଇନି, କାହିଁକିନା ସବୁ ମୋତେ ଛାଡ଼ି ଦେଇ ପଳେଇଦେଲେ। ମୁଁ ଦୌଡ଼ିଛି ଫୋନ୍ ଛାଡ଼ିକିନା ଆସି ମୋର ପୂଜା ପତ୍ର ସରିଲା। ଏବେ ଟାଇମ୍ ହେଲାଣି କେଇଟା, ମୁଁ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ଆପଣମାନେ ଯଦି ବିଶ୍ୱାସ ନ କରୁଛନ୍ତି। କେବଳ ମୋ କାମ ସରିଯାଇଛି, କିନ୍ତୁ ବୁବୁ କାମ ରହିଗଲା ଫ୍ରେଣ୍ଡ, କାହିଁକିନା ଶୀତ ପାଇଁକି ଆଉ ଥଣ୍ଡା ଯେମିତି ପଡ଼ିଲା ମୁଁ ତାକୁ ଆଜି ନେଲିନି। ମୁଁ 3ଟା ରାତିରୁ ଯାଇଥିଲି, ତ ତାକୁ ଛାଡ଼ି ଦେଇକି ଯାଇଥିଲି, ତ ସିଏ କାନ୍ଦିଲାଣି। ତ ତା ପାଇଁକି ମୁଁ କହିଲି ନାଇଁ ବାବା ଥଣ୍ଡା ହେଉଛି, ତା ଆଖିରୁ ଲୁହ ହେଉଛି। ମୁଁ କହିଲି ନାଇଁ ଆଉ ଟିକେ ଯାଉ, ଦିନ ଥିଲେ ତତେ ନେଇକି ଟିକେ ଯିବି, କାହିଁକିନା ଆମ ଘରେ ସବୁ ଛୁଆ ଶୋଇଛନ୍ତି। ମୁଁ କହିଲି ଏକାଥରେ ମିଶି ମାଶି ମୁଁ ଯିବୁ, ଡଙ୍ଗା ଭସେଇ ଦେଇକିନା ଆସିବ। ସିଏ ଅବିକା ଉଠିଲା, ମାନେ ଅବିକା ସାଙ୍ଗେ ସାଙ୍ଗେ ଉଠିକି ଯାଇ ତା ମଝିଆ ବାବା ସହିତ ଛକ, ପୁଣି 2 3ଟା ଗଞ୍ଜି ପିନ୍ଧି ଯାଉଛି। ମାମା ମୋତେ ଶୀତ କରୁଛି, ଯା ଜ୍ୟାକେଟଟାକୁ ବାହାର କରିବାକୁ ପଡ଼ିବ, କାହିଁକିନା ଶୀତଟା ଆଜି ମୋତେ ଜଣାପଡ଼ିଲା, ମାନେ ଫାଷ୍ଟ ମାନେ ଡଙ୍ଗା ଭସା ଦିନ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ କିଛିଟା ଏମାନେ ଯେଉଁ ଶୋଇଥିଲେ ତାଙ୍କ ବିଛଣା ଟିକେ ଭାଙ୍ଗିଦିଏ। ମୁଁ ଶୋଇଲାଣି ତ ଘଣ୍ଟା କେବେ ରହିଲା। ମୁର୍ଜ ପକେଇବା, ତୁଳସୀ ଗଛ ଶୁଖିଲା ପରେ ଆମେ ମୁର୍ଜଟା ପକେଇବା। ତ ସାଙ୍ଗମାନେ ଦେଖିପାରୁଥିବେ ଯେତିକି ତା ବାଣ ଆହୁରି ଥିଲା, ତ ଏଇଠି ବାପ ପୁଅ ଯାକ ବାଣ ରକେଟ୍ ଛାଡ଼ୁଛନ୍ତି ସକାଳ ବେଳା। ଯେହେତୁ ଆଜି ଡଙ୍ଗା ଭସା, ଟିକେ ବାଣ ଟିକେ ନ ଫୁଟେଇଲେ ଭଲ ଲାଗିବନି ଚାରିଆଡ଼େ। ତ ରକେଟ୍ ବାଲିରେ ଥଉଛନ୍ତି, ନହେଲେ ହେଲୋ ମୁଁ ଘୁଚି ଯାଏ। ହେ କେଇ ଯା ରକେଟ୍ ଆମର ଥିଲା, କେତେ ଗୁଡ଼ା ବାଣ ଗୁଡ଼ା ଆହୁରି ଥିଲା କ'ଣ। ତ ଏଇଠି ଆମର ସବୁ ବାଣ ଫୁଟା ଫୁଟି ଚାଲିଛି। ତ ଆମ ପାଣି କୂଅ ପାଣି, ହେ ଭଗବାନ, ସମସ୍ତେ ପୂଜା ପତ୍ର କରିସାରିକିନା ସବୁ ସଇଲାଣି, ଇଏ ଅବିକା ଉଠୁଛି ମହାରାଣୀ ପୂଜା କରିବାକୁ। ହେ ରୁହ, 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 ବୁଆ ବା ହାତ ହୁସିଆରି, ହାତରେ ବାଜିଲା ନା?
ନିଆଁ ଗୁରା ହାତରେ କାଟୁ ନାହିଁ।
ବାବା କାଟୁନି ହାତରେ ନିଆଁ? ଅନେଇଲ, ଜମା ସେମିତି କର ନା। ଏ ବୁଆ ବା ପଶିଯିବ କୁଆଡ଼େ।
ଏଇଲେ ମୋ ପିଠି ଉପରେ ଫୁଟିଯିବ ନହେଲେ।
ଥାଉ ସେତିକି ଥାଉ। ଏ ପୁଅ ଏଠି ବାଣ ଫୁଟେଇବାକୁ ଲାଗିଛି, ମା ବାପା ସେଠି ବାଣ ଫୁଟେଇବାକୁ। ଆଉ ଗୋଟେ ଧର, ଆଉ ଗୋଟେ ଛାଡ଼ିଦିଅ, ଆଉ ଗୋଟେ ଛାଡ଼ିଦିଅ।
ତା ବାପା ଗାଣ୍ଡିଆରେ ପକେଇଦେଲା, ସେ ଫୁଟୁନା, ତା ବାପା ଆସି ମୁଣ୍ଡ ଫୁଟିଲା ନା ରହିଲା। ବାଗେଇକି ବସ, ନହେଲେ ପଛଟା ଅନ୍ଧାର ହେଇଯିବ।
ପଛ।
ତୁ ତାରି ଦେହରେ ପକେଇ ତୋର ଇଆଡ଼େ ପକାଇ।
ଏ ବୋପାଲୋ ବୋପାଲୋ, କଣ ଲଗେଇଥିଲା କେତେ? ଆଉ ନାଇଁ ଯାଉନ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ କବିତା ମ୍ୟାଡ଼ାମ୍ ପୁରା ରେଡ଼ି। ଆଜି କବିତା ମ୍ୟାଡ଼ାମ୍ ଗଜରା ମାରିଦେଇକି ତାଙ୍କର ଗଜରା ଟିକେ ଦେଖିବାରେ। ଏ ଗଜରା, ଏ ଗଜରା ଆସିମ ଟିକେ ଅନେଇଥାନ୍ତୁ ମ୍ୟାଡ଼ାମ୍। ୟା ଟିକେ ତେଛେ ଟିକେ। ଇସି ଗଜରା ବାଲି ତମେ ଗଜରା ମାରି ପୁରା ଛିଞ୍ଚ ତ। ଆରେ ହାୟ ହାୟ ତୋ ମଲି ଫୁଲ ଗଜରା।
ଏ ଫଟୋ ତୋଳା ଅଛି ଦେଖ। ହେ ମତେ
ଏ ତା ପୁଅ ବି ଆଜି ପାଜାମା ଫାଜାମା ମାରି ପୁରା ଛିଞ୍ଚ ଭାଇ। ପାଜାମା ମୋ ମୋବାଇଲ ତା ଭିତରେ ପୁରେଇଛି। ହାଁ, ଆରେ ପୁଅ,
ନେଇଯିବ ବୋଲି। ମୁଁ କେତେ ଖୋଜୁଛି କହିଲ ସେ ଫୋନଟାକୁ।
ଏରେ ତୁ ଏ ଭିତରେ ପୁରେଇଛୁ? ଆରେ ଏ ବାବା, ତୁ କ'ଣ ରେ ବାବା?
ଆଜ୍ଞା, ମୁଁ ଏଥର ହଟସ୍ପଟ ଅନ୍ ଅଛି କି?
କୋଉଟା?
ଏଇଥର ଅନ୍ ଅଛି ୱାଇଫାଇ ନା କ'ଣ?
ନାଇଁ, ମୁଁ ତ କହିପାରିବିନି।
ନାଇଁ, ତାହେଲେ ତୁ ତା ଭିତରେ କାହିଁ ଥୋଇ ଦେଇଥିଲୁ ଫୋନ୍?
ଏ ବାବା, ଏ ତୁ ଏଗୁଡ଼ା କ'ଣ ଏମିତି କରୁଛୁ ରେ ବାବା?
ତମେ ଏଇ ଗାମଛାରେ ଯିବ ଭାରି ନା କ'ଣ?
ଏ ବାବା,
ତମରି ଅଧା ଲେଟ୍ ହଉଛି। ଚାଲ ଜଲ୍ଦି ଜଲ୍ଦି ଯିବା, ଡଙ୍ଗା ଭସେଇବା। ମୁଁ ତ ସକାଳେ ଭସେଇକିନା ଆଇଛି, ତ ଏ ବାପ ପୁଅ ଭସେଇନା। ତ ଫ୍ରେଣ୍ଡ, ଫାଇନାଲି ଆମେ ଘରୁ ବାହାରି ଆଇଲୁ ଶିବ ବାବାଙ୍କର ଦର୍ଶନ କରିବାକୁ। କାର୍ତ୍ତିକ ମାସରେ ଚାଲିଲୁ ଧବେଲେଶ୍ୱର। ତ ଯାଉଛୁ ଟିକେ ଦର୍ଶନ କରିକିନା ଆସିଗଲା ପରେ ମନଟା ଟିକେ ଖୁସି ଲାଗିବ। ଆଉ ବାପ ପୁଅ ଛୁଆ ପୁରା ରେଡ଼ି ହେଇ ଗାଡ଼ି ଫାଡ଼ି ଚଲେଇକି ଯାଉଛନ୍ତି।
ରାଡେ ରାଡେ ରାଡେ।
ତ ଆମେମାନେ ବି ସବୁ ରେଡ଼ି ହେଲା। ତ ଅବିକା ଧୂଳି ଯୋଉ ଭଳିଆ ହେଉଛି ଫ୍ରେଣ୍ଡ, ମତେ ଏଇଟା ତ ଥଣ୍ଡା, ମୁଁ ଏକାଥରେ ଘୋଡ଼େଇ ଘାଡ଼େଇ ବଇଛି। ତ
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇ ଯୋଉ ଧବଳେଶ୍ୱର ଯିବାକୁ ବାବାଙ୍କର ଏଇ ଯୋଉ ବାଟ, ଲୋକ ଟିକେ ଫୋକସ୍ କରନ୍ତୁ, ଲୋକଙ୍କର ଭିଡ଼, ତ୍ରାହି ତ୍ରାହି ଭିଡ଼। ଲୋକ ଆନନ୍ଦରେ ପୂଜା କରି ଆସୁଛନ୍ତି, କିଛିଟା ଲୋକ ଯାଉଛନ୍ତି ପୂଜା କରିବାକୁ, ତା ଭିତରେ ରହୁଛୁ ଆମେ। ତ କବିତା ମ୍ୟାଡ଼ାମ ଜିନ୍ଦାବାଦ।
ଆଜ୍ଞା।
ଆମେ ବର୍ତ୍ତମାନ ଯିବା ପ୍ରଭୁଙ୍କ ପାଖରେ ଟିକେ ଗୁହାରି ଜଣେଇକି ଫେରିବା।
ସବୁ କଣ ଚାଲିକି ଯାଉଛନ୍ତି? ଗାଡ଼ି କଣ ଛାଡୁନି କି ଭିତରୁ କାର ଫାର?
ଚାଲିକି ଆଉଛନ୍ତି ଏଇଥିପାଇଁ ଯେ କାରରେ ଆଉ ସେପଟୁ ଏପଟକୁ ଅଟୋ ଆସିବ ନାହିଁ। ଏଇ ଭିତରେ ଯେତିକି ଅଟୋ ରହିଛନ୍ତି, ଏଇ ଅଟୋ ତିକ ଦେଖ କେତେ ଲୋକ ଚାଲିକି ଆଉଛନ୍ତି ମନ୍ଦିର ପାଖରୁ।
ଆଜ୍ଞା।
ଏଇତିକ ଅଟୋ ଯେତିକି ଅଛି, ଏଇଠୁ ମନ୍ଦିର ଯାକେ ନେଇକି ଯିବେ, ମନ୍ଦିରଠୁ ଏ ଯାକେ ନେଇକି ଆସିବେ।
ହଁ।
ବାକି ଯେଉଁମାନେ ସେଠି ସିଆଡ଼ୁ ଅଟୋ ଆଉଛି, ସେଇଠି ଓହ୍ଲେଇ ଦେଉଛନ୍ତି।
ହଁ, କେମିତି ଖରା ଯାଉଛନ୍ତି, ବସି ବି ଯାଉଛନ୍ତି।
ସବ ଚାଲିକି ଯାଉଛନ୍ତି, ଚାଲିକି ଆଉଛନ୍ତି। ଭାଇ, ତମ ବିଜେପି ସରକାର ଏଇ ଲାଷ୍ଟରେ ଭାଇ, ଆଉ ଓଡ଼ିଶାକୁ କେବେ ଫେରି ପାରିବ ନାହିଁ। ଦେଖ ମଣିଷ କୋଉ ଭଳିଆ ଚାଲିକି ଆଉଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖି ନା ଅଟୋ ଆସୁଛି ଭିତରକୁ। ଶଳା ମନ୍ଦିର ଏତେ ଦୂର, ଲୋକ ସବୁ ଦେଖ ଚାଲି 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 ଆଉଛନ୍ତି। ତ ବିଜେପି ସରକାର ଏତିକି, ଆଉ ତ ବିଜେପି ସରକାର ଓଡ଼ିଶାରେ ଦରକାର ନାହିଁ। ବହୁତ ଅସୁବିଧା ହେଲାଣି ଓଡ଼ିଶାର।
ଏଇ ମାନଙ୍କରେ ରଖିଦଉଛନ୍ତି ଦେଖୁନୁ।
ଏପଟେ ବସ୍ କାଳେ ନଥିବ, ଏପଟେ ବସ୍ ହେଇଥିବ ନା।
ବାଦାମବାଡ଼ି ବାଦାମବାଡ଼ି ହେଇଗଲାଣି। ଲୋକଙ୍କର ଖଚା ଖଚ ଭିଡ଼।
ଇଆଡ଼େ କ'ଣ ଗାଡ଼ି ସବୁ ପୁରେଇଛନ୍ତି।
ବାଇକ୍ ସବୁ ଥୁଆ ହଉଛି ବାଇକ୍। କୁଆଡ଼େ ଭିତରକୁ ନେଇକିନା ଆଇଲେଣି ରେ ବାବା। ଆମେ ପହଞ୍ଚି ଗଲୁଣି ତ ସାଙ୍ଗମାନେ ଦେଖିପାରୁଥିବେ। ଆମେ ଟିକେ ନାକୁ ଏଠି ରେଷ୍ଟ ନେଇକି ଯିବା। ଆଉ ବୁବୁର ଟିକେ ଡଙ୍ଗାଟାକୁ ସଜାଡ଼ି ଦେଇ ଭସେଇଦେବା ବୁବୁର। ବୁବୁକୁ ଜ୍ୱର ଥଣ୍ଡା ସକାଳେ ଥିଲା ବୋଲି କହିଲେ ଏଇ ପଥର ଗୁଡ଼ା ଯେମିତି ହେଇଛି, ଯିବାକୁ ଡର ଲାଗୁଛି।
ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏ ଦୁଇ ଜଣ ଯାକ ୟା ଟିକେ ମାନେ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପୁରା ନ୍ୟୁ ଫ୍ୟାସନ୍।
ଏଇଟା କହିଲୁ।
ନ୍ୟୁ ଫ୍ୟାସନ୍ରେ ଚଷମା ଫସମା ପିନ୍ଧିକି ଭାଇ ଦେଖ ଏଠି ଡଙ୍ଗା ଭସା ହେଉଛି। ଚିନ୍ତା କର ଭାଇ, ଦୁଇ ଜଣ ଆମର ଏଠି ଗାଧଉଛନ୍ତି ଆଉ ଆମେ ଏପଟେ ଭସଉଛୁ ଡଙ୍ଗା।
ନାଇଁ, ମୁଁ ଯାହା ଅନେଇଥାନ୍ତି, ମୋ ଆଖି ପଡୁଛି, ମାନେ ଖରାରେ ମୋ ଆଖି କଣ ହେଇଯାଉଛି।
ହଉ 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 ହଉ, ଠିକ୍ ଠିକ୍ ଠିକ୍।
ନା, ପକେଟ ପୁରେଇଥାଅ ତମର। ଟିକେ ଠିଆ ହୁଏ।
କ'ଣ କରିବୁ ଆଗେ? ଦୀପ ଫିପ ଲଗା।
ରୁହ ଟିକେ ନାକୁ, ମୁଁ ଟିକେ ବାଗେଇକି ଟିକେ ବସିଛି।
ଉଖୁଡ଼ା ଆଣିଛୁ ତ?
ହଁ, ପାନ ଆଣିଛି ପରା, ରୁହ।
ଗୁଆ ଥୋ, ସବୁ ଥୋ, ଡଙ୍ଗା ସବୁ ରେଡ଼ି କରିଦଉନୁ। ମୋର କାଇଁ?
ହୁଁ, କରୁଛୁ, ରୁହ।
ଆରେ ମୋର କାଇଁ ଦୀପ କେଇଟା ଆଣିଛୁ?
ଦୀପ ଦିଟା ଆଣିଛି।
ଆବେ ତୁ କ'ଣ, ତୋ ପାଖରେ କେଇଟା ମଣିଷ ଅଛନ୍ତି?
ଆରେ ମୁଁ ଭାବିଲି ତମେ ଗୋଟେ ଆଣିଛ, ମୁଁ ସେଥିପାଇଁ ଗୋଟେ ଦେଖିଛି। ମୁଁ ମୋର ଭସେଇଥିଲି ସକାଳେ, ଜାଣିପାରୁନ ଆଉ।
ତୁ ଭସେଇଛୁ? ତୁ ଭସେଇ ଦେଇଛୁ, ତୁ ଭାସି ଯାଇଛୁ ତାହେଲେ।
ହଁ, ମୁଁ ସେଥିପାଇଁ ଡବଲ କରିଦଉଛି।
ଦେ, ଆମେ ଦୁଇଟା ହାତ ଲଗେଇ ଭସେଇଦେବା।
ଆରେ ଡବଲ କରିଦଉଛି, ଡବଲ ବସେଇଦବ ହେଲା। ତାର ଜିନିଷ ତ ଗୋଟେ ଗୋଟେ ଆଣିଛି ମୁଁ ହେଲା।
ହଁ, ଦେ ଦେ ଦେ, ଯାହା କରୁଛୁ ଦେ।
ସେଇ ଠାକୁରଙ୍କ କତିକି ଯିବା, ମୁଁ ଆଉ କଣ କରିବି ହେଲା। କର୍ପୂର ତ ନିଭି ଯାଉଛି ରେ, ନିଭି ଯାଉଛି ରେ ବୁବୁ ବାବା।
ଚାଲ, ବର୍ତ୍ତମାନ ଆମର ଦୀପ ଜଳିଲା। ଜୟ ଧବଳେଶ୍ୱର ବାବା। ଆମେ ପୁରା ଧବଳେଶ୍ୱର ପାଖାପାଖି ଅଛୁ। ଏ ଦେଖ, ଏଇଠି ବ୍ରିଜ୍ ଦେଖ, ଏଇ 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 ଏ ବ୍ରିଜ୍, ଆମେ ଏଇ ବ୍ରିଜ୍ ପାଖକୁ ଯିବୁ ଆଉ ହେଲା। ଏଇ ସେପଟ ରହିଲା ଝୁଲା ବ୍ରିଜ୍, ଏପଟ ରହିଲା ଏ ବ୍ରିଜ୍ ହେଲା। ଆମେ ବର୍ତ୍ତମାନ ପୁରା ପାଖାପାଖି ଆସିକି ଆମେ ଏଠି ବର୍ତ୍ତମାନ ଡଙ୍ଗା ଭସଉଛୁ। ଆମକୁ ଏଇ ଜିନିଷଟା ଦରକାର ଥିଲା। ପୁରା ପ୍ରଭୁଙ୍କ ପାଦ ତଳୁ ଯେଉଁ ପାଣି ନଈଟି ଆଉଛି, ତାଙ୍କରି ଏଇ ନଈରେ ତାଙ୍କ ଗର୍ଭରେ ଆମେ ଡଙ୍ଗା ଭସେଇ ଚାଲ।
ଦେଖୁଛ ପବନ।
ଆନ୍ଦ ଏକବାର ହରି ବୋଲ ବୋଲ।
ଆରେ ବୋଲ, ଟିକେ ପାଣିଟା ବୁଲେଇ ଦିଅ, ଧୂପ ଟିକେ ବୁଲେଇ, ଧୂପ ଟିକେ ବୁଲେଇ।
ଜୟ ଧବଳେଶ୍ୱର ବାବାଙ୍କ ନାଁରେ ଆନନ୍ଦ ଏକବାର ହରି ବୋଲ।
ହରି ହରି
ଏ ପ୍ରଭୁଙ୍କ ମନ୍ଦିର ଏଠି ବିରାଜମାନ ଅଛି। ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ଟିକେ କରିବା, ତାପରେ ଆମେ ଘରକୁ କଟିବା।
ଯାଇ ଟିକେ ନାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ନାରାୟଣ ନାରାୟଣ ସର୍ବମଙ୍ଗଳା ଜଗନ୍ନାଥ ପ୍ରଭୁ, ସର୍ବେ ମଙ୍ଗଳା ଜଗନ୍ନାଥ।
ମତେ ଧର, ମା ଏ ମା ତ ଧର, ମା ତ ଧର।
ଆଉ କ'ଣ
ତା ହାତକୁ ଧରୁନ।
ହଁ, ପ୍ରଭୁ ମହାନଦୀ ପ୍ରଭୁ, ମହାନଦୀ ପ୍ରଭୁ, ବାବାଙ୍କ ଆଡ଼େ ଟିକେ ବୁଲେଇ ଦିଅ।
ଡଙ୍ଗାକୁ ବୁଲାଅ ଟିକେ, ତା ସେ ବାବାଙ୍କୁ ଟିକେ ବୁଲେଇ ଦେଇ, ବୁଲେଇ ଦିଅ। ମୁଁ ଟିକେ ପାଣି ବୁଲେଇ
ଜୟ ଜଗନ୍ନାଥ ପ୍ରଭୁ, ଧବେଲେଶ୍ୱର ବାବା, ଭୋଳା ବାବା କି ଜୟ। ପ୍ରଭୁ ନାରାୟଣ, ଜୟ ପ୍ରଭୁ ନାରାୟଣ, ଜୟ ପ୍ରଭୁ ନାରାୟଣ। ଜୀବନଟାକୁ ଆମର କୂଳରେ ଲଗେଇଦିଏ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଦିଅ। ଉଦବତୀ ଗେଞ୍ଜି ଦବା ଦାଦି, ଦେଖିବ କେମିତି ଗେଞ୍ଜି ଦବା।
ହୁଁ।
ଆମେ ବି ଗେଞ୍ଜି ଦିଅ।
ଆରେ ହେ, ବାଗେଇ ଟିକେ କବିତା, ଟିକେ ଉଦୁବତା ଟିକେ ବାଗେଇ କର, ରହିବ ନାହିଁ ରେ କବିତା। ଧଇଲି ଧଇଲି, ଧ ଧ, ଇଆଡ଼େ ଦେଲୁ ଦୁଇଟା ଉଦବତୀ ଯାକ ମୋତେ ଦେ।
ଏଥର ଗୋଟେ, ସେଥିର ଗୋଟେ ଲଗାଅ।
ଦେ ଦେ, ଇଆଡ଼େ ଦେ। ଗୋଡ଼ ଖସିଯିବ, ଗୋଡ଼ ଖସିଯିବ, ଏକାଥରେ ଯିବୁ ତଳକୁ।
ନାଇଁ, ମୁଁ ଅଛି, ଷ୍ଟ୍ରଙ୍ଗ ଅଛି। ମତେ ବଞ୍ଚେଇବାକୁ ଯିବନି।
ହେଲା, ବଞ୍ଚେଇ ଦେବି ଯେ ଡ୍ରେସ୍ ଗୁଡ଼ା ନଷ୍ଟ ହବ ନା। ନଷ୍ଟ କାହିଁ କରିବି ଡ୍ରେସ୍ ଗୁଡ଼ା ମୋର? କେମିତି ଲାଗିଲା ଇଏ?
ମାମା ଏତିକି ବି ଜାଣିନାହାନ୍ତି।
ବଢ଼ିଆ ଲାଗିଲା।
ଆରେ ସିଏ ସିନା ଜାଣିକି, ତା ବୋଉ ତାକୁ ଶିକ୍ଷାଟା ଦେଇଥିଲେ ସିନା ସିଏ ଜାଣିବ ଏଗୁଡ଼ା କୋଉଠି ଲଗା ହୁଏ। ଆଚ୍ଛା ହଉ ପୁଅ, ଆଗେ ମୋ ପୁଅ। ଆଚ୍ଛା, ହଁ,
ହଁ, ସିଏ ଦେଖା ହେଇଥିଲେ କ'ଣ, ମୁଁ ତାଙ୍କୁ ଡାକିଲି ଯେ ଆଉ ସିଏ ଜାଣିପାରିଲେନି ଭିଡ଼ ଭିତରେ।
ଆଚ୍ଛା। ସାଙ୍ଗମାନେ, ଏଠି ଦେଖନ୍ତୁ, ତା ମା କହୁଛି ମୋ ପୁଅ ଡଙ୍ଗା କେତେ ସୁନ୍ଦରରେ ଯାଉଛି। ଦେଖ, ଦୀପ ଜଳି ଜଳି ଯାଉଛି, ଆପଣଙ୍କୁ ଦେଖାଯାଉଛି? ଦୀପ ଜଳି ଜଳି ଯାଉଛି
ହଁ,
ମୁଁ ଆପଣଙ୍କ ଟୋନ୍ଟା ଦେଖି ଜାଣିନେଲି ବା।
ତା ପୁଅ। ଆଜ୍ଞା।
ଆମେ ଏପଟୁ କେବେ ଗାଧେଇବାକୁ ଆସିନୁ ଯେ,
ଆରେ ତୁ ଏଠିକି ଆସିଲୁ,
ଏପଟେ ଆରାମସେ ଦି ଜଣ ଠିଆ ହେଇପାରିବ।
ନନା ଗାଧଉଛନ୍ତି ସେଠି ପରା।
ଆମେ ଏପଟୁ କେବେ ଗାଧେଇବାକୁ ଆସିନୁ ଯେ, ମୁଁ ଏଇ ଯୋଉ ପଇଡ଼ ହେରିକା ନେବାକୁ ଆସିନି ତ।
ଆଜ୍ଞା। ଆଜ୍ଞା।
ଏ ସେଠି ମୋ ଡଙ୍ଗା ଯାଉଛି।
ସବସ୍କ୍ରାଇବର ଆଶୁତୋଷ ପଣ୍ଡା।
ଆଚ୍ଛା। ତ ସାଙ୍ଗମାନେ, ବର୍ତ୍ତମାନ କବିତାର ମୋର କୂଳରେ ଲାଗିବୁ। ଆମେ ଦି ଜଣ ଗୋଟାଏ ଡଙ୍ଗା ଭସଉଛୁ। ଏଟା ରାତିରେ ଭସେଇକି ବି ତାର ଲୋଭ ହଉଛି ଆଜ୍ଞା। ଜୟ ପ୍ରଭୁ, ଆମ ଜୀବନଟାକୁ କୂଳରେ ଲଗେଇବ।
ଆରେ ସେ ଗୀତଟା ରୁହ ରୁହ, ଆରେ ଗୀତଟା ଗାଇନି ବା।
କୋଉ ଗୀତଟା?
ଆକାମା ବୋଇ ପାନ ଗୁଆ ଥୋଇ ମାସକ ଧର୍ମ ତ ମାସକ ଧର୍ମ।
ତୋର
କଣ କହିଲେ ଟିକେ ନନା?
ଆକା ମା ବହି ସେଇ ମାସକ ଧର୍ମ ତୋର।
ପାନ ଗୁଆ ଥୋଇ।
ହଁ, ଆଉ କ'ଣ ତାପରେ?
ମୋ ଦରମା ତୋର, ଯା, ମୋ ଦରମା ତୋର,
ମୋ ଧର୍ମ ତୋର।
ହଁ, ମୋ ଧର୍ମ।
ମୋ ଧର୍ମ, ମୋ ଦରମା, ମୋ ପଇସା ସବୁ ତୋର। ଜୟ ଧବେଲେଶ୍ୱର ବାବାଙ୍କ ନାଁରେ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଜୟ ଜଗନ୍ନାଥ ପ୍ରଭୁ।
ହାତ ଦିଅ, ହାତ ଦିଅ, ହାତ ଦିଅ ଡଙ୍ଗାରେ।
ହାତ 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 ହାତ, ଏ ଚାଲିଲା।
ଆକାମା ବୋଇ ପାନ ଗୁଆ ଥୋଇ ମାସିକ ଧର୍ମ ତ।
ଯା ଯା ପ୍ରଭୁ ଯା।
ମୁଣ୍ଡଟା ମାମା କାଢ ଟିକେ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଚାଲ।
ତ
ଗଜ ହେରିକା ନେଇଛନ୍ତି?
ଗଲା ଭାରି।
ଟିକେ ହାତ ଧଇଲ।
ଆଜ୍ଞା।
ଗଜ ହେରିକା ନେଇଛନ୍ତି?
ନାଇଁ, ଯିବି ଯିବି।
ଆସନ୍ତୁ ଆସନ୍ତୁ, ଗଜ ହେରିକା ନେଇକି ଯିବେ।
ଟିକେ ଉପରକୁ ଯା, ସେଠିକି ଯା, ସେଠିକି ଯା।
ଆଉ ନନା, ଆମର ନନା ଅଛନ୍ତି, ତାଙ୍କୁ ଫୋନ୍ ମାରି ଦେଇଥିଲି ମୁଁ। ହଁ, ଆମର ବ୍ରାହ୍ମଣୀ ଗାଁର
ଦେଖା ଦେଖା, ମୋବାଇଲଟା ରଖ, ମୋବାଇଲଟା ଟିକେ।
ତ ଫ୍ରେଣ୍ଡ ଆମେ ଗାଡ଼ି ଫାଡ଼ି ଥୋଇ ଦେଇକି ନା ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା। ଚାଲି ଚାଲିକି ଏମଟରୁ ସେମଟ ଗଲାବେଳକୁ ନା ହସ ଗୋଡ଼ି ପଶିଗଲା। ଆସ୍ତେ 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 ଆସ୍ତେ। ତ ଫ୍ରେଣ୍ଡ, ଯେତିକି ଯାଉଛନ୍ତି ସେତିକି ଆଉଛନ୍ତି। ତ ଆପଣମାନେ ଦର୍ଶନ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଉ ଆସିବା ଲୋକ ପ୍ରବଳ, ଯିବା ଲୋକ ଟିକେ କମ୍ ଅଛି, ଆସିବା ଲୋକ ପ୍ରବଳ। ଏସବୁ ବେଗା ବେଗି ଯାଇ ବେଗା ବେଗି ଫେରୁଛନ୍ତି। ତ ଫ୍ରେଣ୍ଡ, ଆମେ ପୁରା ଆଗକୁ ପଳେଇ ଆଇଛୁ। ସାଗର ବାବୁକୁ ଆମେ ଅନେଇଛୁ, ସେ କୋଉଠୁ ଗପୁଛନ୍ତି, ତାଙ୍କୁ ଠିଆ ହେଇକି କୀର୍ତ୍ତନ ଫୀର୍ତ୍ତନ ସବୁ ଆସିଗଲାଣି। ତ ଚାଲିଲା ବେଳକୁ ଗୋଡ଼ ଗୁରା ଦରଜ ହଉଛି।
ଲଗେଇଛନ୍ତି ରେ, ଧାଡ଼ି ଲଗେଇ ଦେଇଛନ୍ତି। କୋଉ ଧାଡ଼ି ଲଗେଇ ଦେଇଛନ୍ତି,
ଭଗବାନ, ପୁଣି ଯାଇ ଧାଡ଼ିରେ ଏଇନା ଠିଆ ହେବାକୁ ପଡ଼ିବ।
ସବୁଆଡ଼େ ଧାଡ଼ି।
ପାଣି ବୋତଲ ଗୋଟେ ତାଙ୍କଠୁ ନେଇକି ଯିବା, ଜାଣିଲ, ତଣ୍ଟି ଫାଟି ଶୁଖି ଯାଉଛି।
ଦଉନଥିବେ।
ହଁ, ଦଉଛନ୍ତି ଦଉଛନ୍ତି ସେଠି ପା। ପାଣି ବୋତଲ ନେଇକି ଯାଅ କହିଛନ୍ତି।
ଦେଖିବା, ସେପଟେ ପକେଇବାକୁ ଚେଷ୍ଟା କରିବା। ହଁ, ମତେ ଏଇଟା ଜଣେଇଦେଲୁ ନା, ତ କର ଖାଇଗଲାଣି ବୋଲି ଏଇଟା ମତେ ଜଣେଇଦେଲୁ ସାଙ୍ଗେ ସାଙ୍ଗେ। ଭିଡ଼ ତ ଜବରଦସ୍ତ ଭିଡ଼। ଏପଟେ ଧାଡ଼ି ବୁଲେଇ ଦେଲେ ଏଇଠି, ଆଉ ସବୁ ଏଇଠି ଧାଡ଼ି ବୁଲେଇ ଦେଲେ। ଚାଲ, ଆମେ ଧାଡ଼ି ବି ବୁଲିଯିବୁ ଏଇପଟେ। କାହାକୁ ଛଡ଼ା ଛଡ଼ି ନାହିଁ, ସବୁ ଧାଡ଼ି ବୁଲେଇ ଦଉଛନ୍ତି ଏଇପଟେ। ଚାଲ ଭାଇ, ଜବରଦସ୍ତ ଭିଡ଼ ଏଇକା ଲାଗିଛି। କେତେବେଳେ ଯାଇ ପହଞ୍ଚିବା? ପୁଅ, ଠିକ୍ ଅଛି ତ? ପାଣି ବୋତଲଟା ଗାଡ଼ିରୁ ନେଇ ଆସିଲୁନୁ, ଭଲ ହେଇଥାନ୍ତା। ଇଆଡ଼େ ତ ଶଳା ପାଣି ବି ଏ ବର୍ଷ ଦଉନାହାନ୍ତି।
ବିଜେପି ସରକାର ସବୁଆଡ଼ୁ ଖାଇଗଲାଣି ସବୁ। ଭାଇ, ଧାଡ଼ି ପୁରା ଲାଗିଛି, ଜୋରସୋର ଧାଡ଼ି ଏଠି ଲାଗିଛି। ଏଇଟା ଆର ବର୍ଷ ବି ଲାଗିଥିଲା, ଆର ବର୍ଷ ବି ଲାଗିଥିଲା ଏ ଧାଡ଼ି, ଏ ବର୍ଷ ବି ଧାଡ଼ି ଲାଗିଛି। ଛୁଆ ପିଲା ଛୋଟାଇ ଛୋଟାଇ ସବୁ ଜନ୍ମ ହେଲେଣି, ସେମାନେ ବି ବଡ଼ ହେଲାଠୁ ସେମାନେ ଆର ବର୍ଷକୁ ପୁଣି ଆଉ ଟିକେ ଭିଡ଼ ହେବ। ଏମିତି ହେଇ ହେଇ ଭିଡ଼ ପ୍ରବଳ ହେଉଛି। ଖରା ଚାଲ। ହଁ, କବିତା ମ୍ୟାଡ଼ାମ ଏମିତି କ'ଣ ଛିଡ଼ା ହେଇଯାଇଛନ୍ତି?
ମୁଣ୍ଡ ବିନ୍ଧୁଛି ଖରାରେ।
ସତ ନା କ'ଣ? ଚାଲ, ଫାଇନାଲି ଆସିକି ମନ୍ଦିର ଭିତରକୁ ଆମେ ଧୀରେ ଧୀରେ ପ୍ରବେଶ କରୁଛୁ। ଆମ ନନାଙ୍କ ପାଖକୁ ଆଗେ ଯିବା ଚାଲ। ସବୁ ବର୍ଷ ଯେଉଁ ନନାଙ୍କ ପାଖକୁ ଯାଉ, ସେ ନନା ପାଖକୁ ଯିବା ଚାଲ। ହେଇ ପ୍ରଭୁ ଧବଳେଶ୍ୱର ବାବା, ଏଇଟା ହେଉଛି ତାଙ୍କର ମେନ୍ ଜାଗା। ଆମେ ଯିବା ନନାଙ୍କ ପାଖକୁ। ଜାଣିଛୁ ବାଟ, ଜାଣିଛୁ? ଯୁଆଡ଼େ ଇଚ୍ଛା ସିଆଡ଼େ ପଶି ଯାଉଛୁ। ଚାଲ, ଏଇ ସାମ୍ନା ଘରଟା ହେଉଛି ଆମ ନନାଙ୍କ ଘର, ସିଧା ଯିବା ପଶିବା ଏଇକା। ନନା ଆମର, ନନା ଭୋଗ ମାଙ୍କଡ଼ ନେଇଗଲା ମତେ। ଚାଲ, ବର୍ତ୍ତମାନ ଆସିକି ବସି ଯାଇଛୁ ଏ ଜାଗାରେ। କବିତା ମ୍ୟାଡ଼ାମ ବି ବସି ଯାଇଛନ୍ତି, ସାଗର ବି ବସି ଯାଇଛନ୍ତି, ମୁଁ ବି ବସି ଯାଇଛି। ଏଠି ରହିକି ଟିକେ ଭୋଗରାଗ ଗଜ ଭୋଗ ଫୋଗ ସବୁ ନେଇକି ଆମେ ଯାଉ। ଏଇଟା ଆମ ଏରିଆର ଠାକୁରଙ୍କର, ଏଇଟା ନନାମାନଙ୍କର ସେବା ଗୃହ ଜାଗା ଏସବୁ। ଲୋକ ସବୁ ଏଠି ଜଣାପଡ଼ୁନି। ଆମେ ଆସିଲେ ଏଇ ଜାଗାରେ ବସୁ, ଭୋଗରାଗ ନେଇକି ଯାଉ। ତ ଫାଇନାଲି ନନା ଆମକୁ ନେଇକି ଗଲେ ଆଜ୍ଞା ଦର୍ଶନ କରିବା ପାଇଁ। ନନା, କିଛି ଖିଆ ହେଇଛି ନା ନାଇଁ? କିଛି ଖିଆ ହେଇନଥିବ।
ସକାଳୁ ଖିଆ ହେଇଥିଲା। ଖାଦ୍ୟ ହଉଛି ଆଗ, ଖାଦ୍ୟ ନ ଖାଇଲେ ଏଠି ଦୌଡ଼ା।
କାଲି ଭିଡ଼ ପ୍ରବଳ ହେଇଥିବ ନା? ଚାଲ ସାଙ୍ଗ, ବର୍ତ୍ତମାନ ଦର୍ଶନ ହେଇଗଲା ପ୍ରଭୁ ଧବଳେଶ୍ୱରଙ୍କର। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ଉପରୁ ପୁରା ଲୋକ ଯେତିକି ଆଉଛନ୍ତି ତାର ଦି ଡବଲ ଲୋକ ଯାଉଛନ୍ତି ଏଠି। ପୋଲିସ ଗାର୍ଡ଼ ଭାଇମାନେ ସବୁ ଜଗା ସକା ପୁରା କରିକି ରଖିଛନ୍ତି। କବିତା ମ୍ୟାଡ଼ାମ, ମୋବାଇଲ ଟିକେ ଧରନ୍ତୁ, ନହେଲେ ବୁବୁନ ବାବୁ ଆପଣ ଏମିତି ମୋବାଇଲ ଟିକେ ଧରନ୍ତୁ। ଏ ଲୋକ ଆଗରେ ରଖିକି ଯିବୁ ପୁରା ହେଲା। ଯିବା।
ହଁ।
ରହିଛୁ ପୁରା ଆରାମରେ। ହାତ କାଇଁ ଟାଇଟ୍ କରି ଧରୁଛୁ? ଭଲରେ ହାଲକେଇକି ଧରୁନୁ।
ହଁ।
ଏମିତି ଯିବା।
ହଁ, ଚାଲ।
ଲୋକଙ୍କର ପ୍ରଭାବ କେତେ? ହଁ, ଲୋକଙ୍କର ଭିଡ଼ ପ୍ରଭାବ କେତେ ନା ରେ ପୁଅ?
ବାବା।
ପୁଣି ପ୍ରଭୁଙ୍କର ଆର ବର୍ଷ ଯାଇ ଭିଡ଼, ଏ ବର୍ଷ ଆଉ ଭିଡ଼ ନାହିଁ ନା ନାଇଁ କୁହ?
ହଁ।
ଆର ବର୍ଷ ପୁଣି ଆମେ ଆସିବା।
ହଁ।
ଲୋକ ଯେତିକି ଯାଉଛନ୍ତି, ବର୍ତ୍ତମାନ ସମୟ ଆସି 4ଟା ବାଜିଲା ନା ନାଇଁ କୁହ?
ହଁ।
ସମୟ 4ଟାକୁ
3ଟା 21 ହେଇଛି।
ଭିଡ଼ କେତେ? ପଇସା ରଖିଛୁ ପାଖରେ? କ'ଣ ମାରି ନେବ ଧରି ଗଲେ, କ'ଣ ମାରି ନେବ ପକେଟ?
ମାଣିକେ ଧବଳେଶ୍ୱର।
ଏ ଆନା 20 ଟଙ୍କା ନେଇଯିବ। 30 ଅଧିକା ହଉଛି, 20 20 ଆକୁ ଏମିତି ଗୋଟେ ମଝିଆ ମଝି ରଖିବେ, ଅଟୋଟା ଯେମିତି ମଝିଆ ମଝି ଯିବ। ହଁ, ବେଶୀ ଜୋରେ ହାତ କ'ଣ ହେଇଯିବ, ବେଶୀ ଜୋରେ ଚାପିକି ଧଇଲେ।
ସବୁ ଆଉଛନ୍ତି ଆରେ ପୁଅ।
ହଁ।
ଯିବା ଲୋକ କମ୍ ଦେଖାଯାଉଛନ୍ତି, ଆସିବା ଲୋକ ଅଧିକା ଜଣା ପଡୁଛନ୍ତି।
ସକାଳୁ ବୁଲି ଗଲେ ନା, ଆଉ ଲାଇନ୍ ଭାଙ୍ଗିଗଲା ନା ଲାଇନ୍।
ୟେସ୍।
ସେ ଅଟୋ କେତେ ଦୂରରେ ଯାଉଛ ନା ବାପା?
କୋଉ ଲାଇନ୍ ଭାଙ୍ଗିଗଲା? ହଁ, ରାତି ହେଲାଣି, ଆଉ ଛାଡୁନାହାନ୍ତି।
ଲୋକ ସବୁ ରାତି ଯାକ ନା।
କାହାକୁ?
ହଁ।
ଆଉ ଗାଡ଼ି ଛାଡୁନାହାନ୍ତି ଭିତରକୁ। ବାଇକ୍ ବାଲାକୁ ଏଇଠୁ ପୁରଉଛନ୍ତି। ହଁ, ଦେଖ ଦେଖ ରେ ଭାଇ, ବିଜେପି ଯୁଗର ଯନ୍ତ୍ରଣା ଦେଖ। ଲୋକ କୋଉଠି ବସ୍ ରଖୁଛନ୍ତି, କେତେ ବାଟ ଚାଲିକି ଯାଉଛନ୍ତି। ହଁ, କାଇଁ ଆଗରେ ତମେ ତ ଏତେ ବିଲ ଗହିର ପଡ଼ିଛି, ତମେ ତ ସେପଟେ ଷ୍ଟାଣ୍ଡ କରିବ। ହଁ, ଏତେ ବାଟରୁ ଲୋକ ଚାଲିକି ଯିବେ? ସାଙ୍ଗମାନେ, ନିଷ୍ପତ୍ତି ସବୁ ବହୁତ ଖରାପ ହେଇକି ରହିଲାଣି ଓଡ଼ିଶାର। ଦେଖ, ଏଠି ଅଟକେଇ ଦଉଛନ୍ତି ବଡ଼ ବଡ଼ ଗାଡ଼ି ସବୁ।
ତ ବାବାଙ୍କ ଦର୍ଶନ କରି ପଳେଇ ଆଇଲୁ ବାଲିଯାତ୍ରା ପଡ଼ିଆକୁ। କିନ୍ତୁ ବାଲିଯାତ୍ରା ପଡ଼ିଆ ଦିନ ବେଳେ ଆଜି ଫାଷ୍ଟ ଦିନ, କେତେ ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଠି ପ୍ରବଳ ଗାଡ଼ି ଲାଇନ୍ ଲାଗିଲାଣି। ଆମେ କ'ଣ କରିବା, ଯିବା ନା ଯିବାନି ଭାବୁଛୁ। ମନ୍ତ୍ରୀ ଫନ୍ତ୍ରୀ କିଏ ଆଇଥିବ, ମୁଖ୍ୟମନ୍ତ୍ରୀ ନା। କାରକୁ ଛାଡୁଛନ୍ତି, ହେଲେ ବାଇକ୍ ମାନେ କାରକୁ ଏପଟ କରିଦଉଛନ୍ତି, ବାଇକ୍ ଛାଡୁଛନ୍ତି ନା। ତାହେଲେ ଆମେ ସାଇକେଲ ନେଇକି ଆଇଲେ ବି ଛାଡ଼ିବେ ତ ଆମକୁ?
ହଁ।
ଆଉ କାଲି ଆମକୁ ସାଇକେଲ ନେଇ ପଳେଇ ଆସିବା ହେଲା, ସାଇକେଲ ଚାଲି ଚାଲି ପଳେଇ ଆସିବା। ହଁ, ବାଲିଯାତ୍ରା ଗଲାବେଳେ ଛାଡୁଛନ୍ତି।
ଆମେ ସାର୍ କୁଆଡ଼େ ପଶିବୁନୁ।
ତ ଫ୍ରେଣ୍ଡ, ଆମେ ମାନେ ପୁଣି ଏପଟରେ ବୁଲେଇ ଦେଲା। କ'ଣ ତା ଭିତରେ ବୋଧେ ସରକାରୀକୁ ଡାକିଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ବୋଧେ ଡାକିଛନ୍ତି, ତାଙ୍କର ବୋଧେ ସବୁ ଆଜି ବୁଲିବେ ବୋଧେ ଆସିକିନା ବାଲିଯାତ୍ରା, ସେଥିପାଇଁ ଆମକୁ ଆଉ ଭିତରେ ଆଜି ଛାଡ଼ୁନାହାନ୍ତି। ଗାଡ଼ିଟାକୁ ନେଇ ଏପଟେ ବୁଲେଇ ଦେଲା। ଦେଖିବା ଆମେ ଏଇ ଜାଗା କେଉଁ ଜାଗା ଯିବା, ନହେଲେ ଗାଡ଼ିଟାକୁ କେଉଁଠି ଥୋଇ ଦେଇ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଭାବୁଛି କାଲିଠୁ ମୁଁ ସାଇକେଲ ନେଇକିନା ଆସିବି। ବାଇକ୍ କାର୍ ନେଇକିନା ଆଇଲେ ଗାଡ଼ିଟାକୁ ଲାଭ ନାହିଁ, ଖାଲି ଏଠି ସେଠି ପୁରେଇବା। ସାଇକେଲ ହେଲେ ଅଟୋମେଟିକ୍ ଭିତରୁ ଛାଡ଼ିଦେବେ। ହଁ, ଏଇପଟେ ଆଉ ଏତେ କଥା ଆମେ କାହିଁ ଯିବା ଗପିବାକୁ? ବୁଲାନ୍ତୁ କହିଲା ବଲଗଡ଼ ଯିବା। ହଁ, ବଢ଼ିଆ ହେଉଛନ୍ତି। ହଁ।
ଏଇ ଯୋଉ ଭିତରକୁ ଆମେ ଏକାଥରେ ସେ ମୁହଁରେ ଯାଇ ବାହାରି ପଳେଇବା। ଆଉ ଏ ଦିନରେ ଦିନରେ ଟିକେ ଆମେ ବୁଲି ଯାଉଛୁ।
ବଢ଼ିଆ ସଜେଇଛନ୍ତି, ଆମେ ସଜେଇଛନ୍ତି ପଡ଼ିଆ।
ହଁ, ଏ ରେଡି। ଆଉ କଣ?
ଆମେ ଆଜି ନୂଆ ଆଇଛୁ ବାଲିଯାତ୍ରା ପଡ଼ିଆ, ଆମ ଗୋଡ଼ ଆଜି ଲାଗିଲା।
ତାରିଖରେ ଆମେ ପଶିଗଲୁ ରେ ଭାଇ ମାନେ, 5 ତାରିଖରେ ପଶିଗଲୁ।
5 ତାରିଖରେ ଫାଷ୍ଟ ଥର ଆମେ ଏଣ୍ଟ୍ରି ନେଲୁ।
5 ତାରିଖରେ ବି ପଶିଗଲୁ ଆମେ।
ହେଲେ ଅଟୋ ଯାଉଛି ଲୋ।
ହଁ, ଅନ୍ କର, ଅନ୍ କର, ସିଧା କର।
ବାବା, ଅଟୋ ଯାଉଛି। ତ ସାଙ୍ଗମାନେ, ବାଲିଯାତ୍ରା ଠାକୁର ଫାକୁର ଦେଖା ଦର୍ଶନ ସରିକିନା ତ ଏବେ 4ଟା ଆସି ବାଜିଗଲାଣି, 4:30 ଆସିଗଲାଣି। ଖିଆ ମୋ ପୁଅର ବରା ତରକାରୀ, ତ ଆମେ ସାଦା ଜଳଖିଆ ଟିକେ ମଗେଇଦେଲୁ, ଖାଇଦେଲୁ। ସାଗର ବାବୁଙ୍କର ବରା ସିଙ୍ଗଡ଼ା, ମୋର ବି ସିଙ୍ଗଡ଼ା ତରକାରୀ ଆସିଯାଇଛି। ଲାଇଟ୍ 4:30। ଏ ହାତ ଫାତ ନ ଧୋଇଲେ